ବିହାର ନାଳନ୍ଦା ଶୀତଳା ମାତା ମନ୍ଦିରରେ ଅଘଟଣ। ଦର୍ଶନ ପାଇଁ ପ୍ରବଳ ଭିଡ଼ରୁ ଦଳାଚକଟାରେ 9 ଜଣ ଭକ୍ତଙ୍କର ମୃତ୍ୟୁ, ଅନେକ ଆହତ। ମୃତକଙ୍କ ପରିବାରକୁ 6 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ଇରାନର ଇସ୍ଫାହାନ ପରମାଣୁ ସହର ଉପରେ ଆକ୍ରମଣ। ବଙ୍କର ବଷ୍ଟର ବୋମାରେ ଭୂତଳ ସାମରିକ ଘାଟିକୁ ଧ୍ୱଂସ କଲା ଆମେରିକା। ଦୁବାଇ ଉପକୂଳରେ କୁଏତ ତେଲ ଟ୍ୟାଙ୍କରକୁ ତେହରାନର ଟାର୍ଗେଟ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଆମେରିକା ରାଷ୍ଟ୍ରପତିଙ୍କର ୟୁଟର୍ନ ଚର୍ଚ୍ଚା। ଇରାନକୁ ଧ୍ୱଂସ କରିବାର ଶପଥ ନେଇ ଏବେ ହରମୁଜ ଜିଦ୍ରୁ ଓହରିଲେ ଟ୍ରମ୍ପ। କହିଲେ, ପ୍ରଣାଳୀକୁ ପୁନଃ ଖୋଲିବା ବିନା ଯୁଦ୍ଧ ଶେଷ କରିବାକୁ ପ୍ରସ୍ତୁତ। ଆତଙ୍କବାଦୀଙ୍କ ପାଇଁ ଇସ୍ରାଏଲ ଆଣୁଛି ନୂଆ ମୃତ୍ୟୁଦଣ୍ଡର ଆଇନ। ନାଗରିକଙ୍କୁ ହତ୍ୟା କରୁଥିବା ଆତଙ୍କୀଙ୍କୁ ଦିଆଯିବ ଫାଶୀ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ପ୍ରସ୍ତାବକୁ ବିଶ୍ୱସ୍ତରରେ ବିରୋଧ। ଆତଙ୍କୀ ସଂଗଠନ ଜୈଶର ମୁଖ୍ୟ ମାସୁଦ ଆଜାରର ବଡ଼ ଭାଇ ମୃତ। ପାକିସ୍ତାନରେ ରହସ୍ୟମୟ ପରିସ୍ଥିତିରେ ମୃତ୍ୟୁ ସୂଚନା। ସଂଗଠନର ଟେଲିଗ୍ରାମ ଚ୍ୟାନେଲ ସୂତ୍ରରୁ ଆସିଲା ଖବର, କାରଣ କରାଯାଇ ନାହିଁ ସ୍ପଷ୍ଟ। ଆସାମ ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର। ଲଭ୍ ଜିହାଦ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଫେରାଇ ଅଣାଯିବ ବାଂଲାଦେଶୀଙ୍କ ଦ୍ୱାରା ଅଧିକୃତ ଜମି। ନିଯୁକ୍ତି ଏବଂ ମହିଳାଙ୍କ ସହାୟତା ରାଶି ବୃଦ୍ଧି ସହିତ ମୋଟ 31ଟି ପ୍ରତିଶ୍ରୁତି। ଏବଂ ବିଜେପିରେ ମିଶିଲେ ଟେନିସ୍ କିମ୍ବଦନ୍ତୀ ଲିଆଣ୍ଡର ପେସ୍। ନୂଆଦିଲ୍ଲୀରେ ସ୍ୱାଗତ କଲେ ଦଳର ବହୁ ବରିଷ୍ଠ ନେତା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ସମୟରେ ପଦକ୍ଷେପକୁ ନେଇ ଚର୍ଚ୍ଚା। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ବିଜେପିରେ ସାମିଲ ହୋଇଛନ୍ତି ଟେନିସ୍ ତାରକା ଲିଆଣ୍ଡର ପେସ୍। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ଭାରତୀୟ ଟେନିସ୍ ଜଗତର କିମ୍ବଦନ୍ତୀ ଖେଳାଳି ଲିଆଣ୍ଡର ପେସ୍ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ନୂଆଦିଲ୍ଲୀସ୍ଥିତ ଦଳୀୟ ମୁଖ୍ୟାଳୟରେ କେନ୍ଦ୍ରମନ୍ତ୍ରୀ କିରେଣ ରିଜିଜୁ ଏବଂ ସୁକାନ୍ତ ମଜୁମଦାରଙ୍କ ଉପସ୍ଥିତିରେ ପେସ୍ ପଦ୍ମ ଧରିଛନ୍ତି। 2021ରେ ତୃଣମୂଳ କଂଗ୍ରେସରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ପେସ୍ ଏବେ ବିଜେପିକୁ ଆପଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କ୍ରୀଡ଼ା ପ୍ରତି ଥିବା ଦୂରଦୃଷ୍ଟି ଏବଂ ଦେଶର ବିକାଶ ଧାରାରେ ଅନୁପ୍ରାଣିତ ହୋଇ ସେ ଏହି ନିଷ୍ପତ୍ତି ନେଇଥିବାର କହିଛନ୍ତି। ବଙ୍ଗଳା ନିର୍ବାଚନ ସମୟରେ ପେସ୍ଙ୍କ ଭଳି ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱଙ୍କର ଯୋଗଦାନ ଦଳ ପାଇଁ ବେଶ୍ ଲାଭଦାୟକ ହେବ ବୋଲି ଆଶା କରାଯାଉଛି। ତାଙ୍କର ଏହି ନୂତନ ପାଳିକୁ ନେଇ ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ପଶ୍ଚିମବଙ୍ଗର ଯୁବବର୍ଗ ଏବଂ କ୍ରୀଡ଼ାପ୍ରେମୀଙ୍କୁ ଆକୃଷ୍ଟ କରିବାରେ ପେସ୍ ଏକ ପ୍ରମୁଖ ଚେହେରା ସାଜିବେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ତ ଆମେରିକା ସହିତ ଆଲୋଚନାକୁ ମନା କଲା ଇରାନ। ସେମିତି କିଛି ଆଲୋଚନା ଚାଲି ନାହିଁ ବୋଲି କହିଲା। ଫେବୃଆରୀ 28ରୁ ଇରାନ, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ସଂଘର୍ଷ ଜାରି ରହିଛି ଏବଂ ଆମେରିକା ସହିତ ପ୍ରତ୍ୟକ୍ଷ ଆଲୋଚନା ଖବରକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛି ଇରାନ। ସେମିତି କିଛି ଆଲୋଚନା ଚାଲିନାହିଁ, କେବଳ ତୃତୀୟ ପକ୍ଷ ବା ମଧ୍ୟସ୍ଥିଙ୍କ ଜରିଆରେ ପ୍ରସ୍ତାବ ପହଞ୍ଚୁଥିବାର ସୂଚନା ଦେଇଛି ଇରାନ। ସିଧାସଳଖ ଟେବୁଲ ବା କୌଣସି ଟେବୁଲ ଆଲୋଚନା ହୋଇନଥିବା ଇରାନ ସ୍ପଷ୍ଟ କରିଛି। କୌଣସି ଫୋରମରେ ଆଲୋଚନା ହେଉନାହିଁ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଭୟାବହତା ରୋକିବାକୁ ବିଭିନ୍ନ ଦେଶଙ୍କର ପ୍ରୟାସ ଜାରି ରହିଛି। ଇରାନ ନିଜର ସାର୍ବଭୌମତ୍ୱ ରକ୍ଷା ପାଇଁ ପ୍ରତିବଦ୍ଧ ହୋଇଛି ବୋଲି ଦୋହରାଇଛି, କିନ୍ତୁ ଆଲୋଚନାକୁ ସିଧାସଳଖ ମନା କରିଛି। ହରମୁଜ ପ୍ରଣାଳୀ ପାର ହେଉଥିବା ଜାହାଜରୁ ଟୋଲ୍ ଆଦାୟ କରିବ ଇରାନ। ଯୋଜନାକୁ ମଞ୍ଜୁରୀ ଦେଲା ଇରାନୀ ସଂସଦ। ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ଶେଷ ହେବାର କୌଣସି ସଂକେତ ଦେଖାଯାଉନାହିଁ। ଏହି ସଂଘର୍ଷ ଯୋଗୁଁ ବିଶ୍ୱରେ ଗ୍ୟାସ୍ ଏବଂ ତେଲର ଅଭାବ ଦେଖାଦେଇଛି। ଏହି ସମୟରେ ଏକ ଇରାନୀ ସଂସଦୀୟ କମିଶନ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ଟୋଲ୍ ଲଗାଇବା ପାଇଁ ଯୋଜନାକୁ ଅନୁମୋଦନ କରିଛି। ଏ ସମ୍ପର୍କରେ ସୂଚନା ଇରାନର ସରକାରୀ ଗଣମାଧ୍ୟମ ପକ୍ଷରୁ ଦିଆଯାଇଛି। Islamic Republic of Iran Broadcasting ଅନୁଯାୟୀ ଏହି ନୂତନ ଯୋଜନା ରଣନୈତିକ ପ୍ରଣାଳୀ ଦେଇ ପରିବହନ କରୁଥିବା ଜାହାଜଗୁଡ଼ିକ ପାଇଁ ଏକ ରିଆଲ ଆଧାରିତ ଟୋଲ୍ ସିଷ୍ଟମ କାର୍ଯ୍ୟକାରୀ କରୁଛି। ଏହାର ଅର୍ଥ ହେଉଛି ସମସ୍ତ ଜାହାଜକୁ ପ୍ରଣାଳୀ ଦେଇ ଯିବା ସମୟରେ ଏକ ଟୋଲ୍ ଦେବାକୁ ପଡ଼ିବ। ସଂସଦ ଜାହାଜ ସୁରକ୍ଷା, ପରିବେଶ ସୁରକ୍ଷା, ଅର୍ଥନୈତିକ ପରିଚାଳନା ଏବଂ ଇରାନୀ ରିଆଲରେ ଟୋଲ୍ ଆଦାୟକୁ ମଞ୍ଜୁରୀ ଦେଇଛି। ଏହି ଯୋଜନାରେ ଆମେରିକୀୟ ଏବଂ ଇସ୍ରାଏଲୀ ଜାହାଜଗୁଡ଼ିକୁ ହରମୁଜ ପ୍ରଣାଳୀ ଦେଇ ପରିବହନ କରିବା ପାଇଁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି।
Territorial waters of Iran. It then passes between three islands, which
Global impact.
ତ ହରମୁଜରେ ଜାହାଜ ଚଳାଚଳ ପାଇଁ ଟୋଲ୍ ଲାଗୁ କଲା ଇରାନ। ଜାରି ରହିଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ନିଜର ଆର୍ଥିକ ସମ୍ବଳ ବୃଦ୍ଧି ପାଇଁ ଇରାନ ଏହି ବଡ଼ ପଦକ୍ଷେପ ନେଇଛି। ଇରାନ ସଂସଦର ସୁରକ୍ଷା କମିଟି ହରମୁଜ ପ୍ରଣାଳୀ ପରିଚାଳନା ଯୋଜନାକୁ ଆନୁଷ୍ଠାନିକ ଭାବରେ ମଞ୍ଜୁରୀ ପ୍ରଦାନ କରିଛି। ନୂଆ ନିୟମ କହୁଛି ଯେ ଜଳପଥ ଦେଇ ଯାଉଥିବା ସମସ୍ତ ବାଣିଜ୍ୟିକ ଜାହାଜକୁ ଶୁଳ୍କ ଦେବାକୁ ପଡ଼ିବ। ଅଶୋଧିତ ତୈଳ ପରିବହନ କରୁଥିବା ଟ୍ୟାଙ୍କରଗୁଡ଼ିକ ଉପରେ 2 ମିଲିୟନ ଡଲାର ଧାର୍ଯ୍ୟ କରାଯାଇଛି। ଶୁଳ୍କ କେବଳ ଇରାନର ସ୍ଥାନୀୟ ମୁଦ୍ରା ରିଆଲ ମାଧ୍ୟମରେ ହିଁ ପୈଠ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମେରିକା ଏବଂ ଇସ୍ରାଏଲ ଜାହାଜଗୁଡ଼ିକ ପାଇଁ ଏହି ଜଳପଥ ଦେଇ ଯାତାୟାତ କରିବା ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରାଯାଇଛି। ଇରାନ ବିରୁଦ୍ଧରେ ଏକପାଖିଆ ପ୍ରତିବନ୍ଧକ ଲଗାଇଥିବା ଦେଶଗୁଡ଼ିକର ଜାହାଜ ମଧ୍ୟ ଏହି ପ୍ରଣାଳୀ ବ୍ୟବହାର କରିପାରିବେ ନାହିଁ। ସାମୁଦ୍ରିକ ସୁରକ୍ଷା, ପରିବେଶ ସୁରକ୍ଷା ଏବଂ ଜଳପଥର ରକ୍ଷଣାବେକ୍ଷଣ ପାଇଁ ଅର୍ଥ ବିନିଯୋଗ ହେବ। ତ ହରମୁଜ ପ୍ରଣାଳୀ ସିଧାସଳଖ ଯାହା କୁହାଯାଉଛି ଯେ କିଛି ଶୁଳ୍କ ଆଦାୟ କରାଯିବ। ହରମୁଜ ପ୍ରଣାଳୀ ପାର ହେଉଥିବା ଜାହାଜରୁ ଟୋଲ୍ ଆଦାୟ କରିବାକୁ ଇରାନ ଏବେ ଚିନ୍ତା କରୁଛି ଏବଂ ଯୋଜନାକୁ ମଧ୍ୟ ଇରାନୀ ସଂସଦ ମଞ୍ଜୁରୀ ଦେଇସାରିଛି। ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ଶେଷ ହେବାର କୌଣସି ସଂକେତ ଦେଖାଯାଉନାହିଁ ଆଉ ଏହି ସଂଘର୍ଷ ଯୋଗୁଁ ବିଶ୍ୱରେ ଗ୍ୟାସ୍ ଏବଂ ତେଲ ସଙ୍କଟ ଦେଖାଦେଇଛି, ତେଲର ଅଭାବ ଦେଖାଦେଇଛି। ଏହି ସମୟରେ ଏକ ଇରାନୀ ସଂସଦୀୟ କମିଶନ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ଟୋଲ୍ ଲଗାଇବା ପାଇଁ ଏକ ଯୋଜନାକୁ ଅନୁମୋଦନ ଦେଇଛି। ଇରାନର ଇସ୍ଫାହାନ ପରମାଣୁ କେନ୍ଦ୍ର ଉପରେ ଆମେରିକାର ଭୟଙ୍କର ଆକ୍ରମଣ ଜାରି ରହିଛି। ବଙ୍କର ବଷ୍ଟର ବୋମାରେ ଧ୍ୱଂସ ହେଲା ଭୂତଳ ସାମରିକ ଘାଟି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ଏକ ନୂଆ ମୋଡ଼ ନେଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାମରିକ ଅଭିଯାନ ଶେଷ କରିବାକୁ ସଂକେତ ଦେବାର ମାତ୍ର କିଛି ଘଣ୍ଟା ମଧ୍ୟରେ ଆମେରିକୀୟ ସେନା ଇରାନର ଗୁରୁତ୍ୱପୂର୍ଣ୍ଣ ସାମରିକ ହବ୍ ଇସ୍ଫାହାନ ଉପରେ ଶକ୍ତିଶାଳୀ ବଙ୍କର ବଷ୍ଟର ବୋମା ସାହାଯ୍ୟରେ ଆକ୍ରମଣ କରିଛି। ଏହି ଅପରେସନରେ 2000 ପାଉଣ୍ଡ ବିଶିଷ୍ଟ ଅନେକ ବିସ୍ଫୋରକ ବ୍ୟବହାର କରାଯାଇ ଇରାନର ଭୂତଳ ଗୋଳାବାରୁଦ କେନ୍ଦ୍ରକୁ ଧ୍ୱଂସ କରାଯାଇଛି। ଏହି ଆକ୍ରମଣର ଏକ ଭିଡ଼ିଓ ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ମଧ୍ୟ ସେୟାର କରିଛନ୍ତି। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ଅନୁଯାୟୀ ଇସ୍ଫାହାନ ଇରାନର ଆଣବିକ ଭିତ୍ତିଭୂମି ସହିତ ଜଡ଼ିତ ଏକ ସମ୍ବେଦନଶୀଳ ସ୍ଥାନ। ଆକ୍ରମଣ ପାଇଁ ବ୍ୟବହୃତ ବଙ୍କର ବଷ୍ଟର ବୋମାଗୁଡ଼ିକ ମାଟି ତଳେ ଥିବା କଂକ୍ରିଟ୍ ଏବଂ ପଥର ସ୍ତରକୁ ଭେଦ କରି ବିସ୍ଫୋରଣ ଘଟାଇବାରେ ସକ୍ଷମ। ରିପୋର୍ଟ ଅନୁଯାୟୀ ଇରାନ ତାର ପ୍ରାୟ 540 କିଲୋଗ୍ରାମ ସମୃଦ୍ଧ ୟୁରାନିୟମ ଏହି ଭୂତଳ କେନ୍ଦ୍ରକୁ ସ୍ଥାନାନ୍ତର କରିଥିଲା, ଯାହାକୁ ନଷ୍ଟ କରିବା ଆମେରିକାର ମୁଖ୍ୟ ଲକ୍ଷ୍ୟ ଥିଲା। ଏହି ଆକ୍ରମଣର କିଛି ସମୟ ପୂର୍ବରୁ ଇରାନ ଦୁବାଇ ଉପକୂଳରେ ଏକ କୁଏତି ତେଲ ଟ୍ୟାଙ୍କରକୁ ଟାର୍ଗେଟ କରିଥିଲା, ଯାହାପରେ ସ୍ଥିତି ଅଧିକ ଜଟିଳ ହୋଇପଡ଼ିଛି। ଭାରତକୁ ଆସୁଥିବା 22 ତେଲ ଏବଂ ଗ୍ୟାସ୍ ଟ୍ୟାଙ୍କର ହରମୁଜରେ ଫସି ରହିଛି। ଭାରତକୁ ଶକ୍ତି ଯୋଗାଣ ବହନ କରୁଥିବା 22 ତେଲ ଏବଂ ଗ୍ୟାସ୍ ଟ୍ୟାଙ୍କର ପାରସ୍ୟ ଉପସାଗର ହରମୁଜରେ ଫସି ରହିଛି। ସେଥିମଧ୍ୟରେ 10 ବିଦେଶୀ ପତାକା ଲାଗିଥିବା ଜାହାଜ ରହିଛି। ଭାରତ ସରକାର ନିଶ୍ଚିତ କରିଛନ୍ତି ଯେ ଜାହାଜଗୁଡ଼ିକ ମଧ୍ୟରେ 18 ଭାରତୀୟ ପତାକା ଥିବା ଜାହାଜ ରହିଥିଲା। ତେବେ ଇତିମଧ୍ୟରେ ଛଅଟି ଜାହାଜ ଭାରତରେ ପହଞ୍ଚିଛନ୍ତି ଆଉ 12ଟି ଭାରତୀୟ ଜାହାଜ ଅଟକି ରହିଛନ୍ତି। ଜାହାଜଗୁଡ଼ିକରେ ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍, ଅଶୋଧିତ ତୈଳ ଏବଂ ତରଳୀକୃତ ପ୍ରାକୃତିକ ଗ୍ୟାସ୍ ଏଲ୍ଏନ୍ଜି ବୋଝେଇ ହୋଇଛି। ଭାରତୀୟ ପତାକା ଜାହାଜ ମଧ୍ୟରୁ ତିନୋଟି ଏଲ୍ଜି ଟ୍ୟାଙ୍କର ଏବଂ ଗୋଟିଏ ଏଲ୍ଏନ୍ଜି କ୍ୟାରିୟର ଏବଂ ଚାରିଟି ଅଶୋଧିତ ତୈଳ ଟ୍ୟାଙ୍କର ରହିଛି। ଗୋଟିଏ ଖାଲି ଟ୍ୟାଙ୍କରରେ ଏଲ୍ଏନ୍ଜି ଭର୍ତ୍ତି କରାଯାଇଛି ଏବଂ ମଧ୍ୟପ୍ରାଚ୍ୟରେ ଚାଲୁଥିବା ସଂଘର୍ଷ ଯୋଗୁଁ ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଥିବା ପ୍ରମୁଖ ନୌବାଣିଜ୍ୟ ମାର୍ଗ ହରମୁଜ ପ୍ରଣାଳୀର ପଶ୍ଚିମରେ ଜାହାଜଗୁଡ଼ିକ ଲଙ୍ଗର ପକାଇଛନ୍ତି। ଏକ ପ୍ରେସ୍ ବ୍ରିଫିଂରେ ଯୋଗଦେଇ ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ ରାଜେଶ କୁମାର ସିହ୍ନା କହିଛନ୍ତି ଯେ 10ଟି ବିଦେଶୀ ପତାକା ଥିବାରୁ ବା 10ଟି ବିଦେଶୀ ପତାକା ଥିବା ଜାହାଜ ମଧ୍ୟରୁ ତିନୋଟି ଏଲ୍ପିଜି, ଚାରିଟି ଅଶୋଧିତ ତୈଳ ଟ୍ୟାଙ୍କର ଏବଂ ତିନୋଟି ଏଲ୍ଏନ୍ଜି ବାହକ ରହିଛି। 94,000 ଟନ୍ ଏଲ୍ପିଜି ବୋଝେଇ ଦୁଇଟି ଜାହାଜ ଏପ୍ରିଲ 1 ତାରିଖ ସୁଦ୍ଧା ଦେଶରେ ପହଞ୍ଚିଯିବ। କିଡନୀ ରାକେଟ୍ର ପର୍ଦ୍ଦାଫାଶ। 9.5 ଲକ୍ଷରେ କିଣାଗଲା ଓ 90 ଲକ୍ଷରେ ବିକ୍ରି ହେଲା। ଉତ୍ତରପ୍ରଦେଶର କାନପୁରରେ କିଡନୀ ରାକେଟ୍ରେ ସମ୍ପୃକ୍ତି ଥିବା ନେଇ ତିନୋଟି ଘରୋଇ ହସ୍ପିଟାଲ ବିରୋଧରେ ଏହି ଅଭିଯୋଗ ଆସିଛି। ମାମଲା ସହିତ ଜଡ଼ିତ ବହୁ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। 9.5 ଲକ୍ଷରେ କିଡନୀ କିଣି ଏହାକୁ 90 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ଏକ ଦମ୍ପତିଙ୍କ ସମେତ 10 ଜଣ ଡାକ୍ତରଙ୍କୁ ଅଟକ ରଖାଯାଇଛି। ଅଭିଯୋଗ ଆସିଥିବା ହସ୍ପିଟାଲ ମଧ୍ୟରୁ ଗୋଟିଏର ପଞ୍ଜୀକରଣ ମଧ୍ୟ ନାହିଁ। ମାମଲା ସାମ୍ନାକୁ ଆସିବା ପରେ ପୋଲିସ ଦଳ ସହିତ ଏକ ଦଳ ଯାଞ୍ଚ କରିବା ପରେ ପାଇଁ ପହଞ୍ଚିବା ପରେ ମାମଲା ସ୍ୱାସ୍ଥ୍ୟ ବିଭାଗର ନଜରକୁ ଆସିଥିଲା। ଆଉ ସ୍ୱାସ୍ଥ୍ୟ ବିଭାଗ ଅନୁଯାୟୀ ଏହି ମାମଲାରେ 50ରୁ ଅଧିକ ହସ୍ପିଟାଲ ଉପରେ ତଦନ୍ତ ଜାରି ରହିଛି। ପୋଲିସଠାରୁ ସୂଚନା ପାଇ ସ୍ୱାସ୍ଥ୍ୟ ବିଭାଗର ଏସିଏମ୍ଓ ଡାକ୍ତର ରମିତ ରସ୍ତୋଗୀ ଏବଂ କଲ୍ୟାଣପୁର ସିଏସ୍ସି ଇନଚାର୍ଜ ଡାକ୍ତର ରାଜେଶ ସିଂ ଏବଂ ଦଳର ଅନ୍ୟ ଅଧିକାରୀମାନେ ତିନୋଟି ହସ୍ପିଟାଲକୁ ଯାଞ୍ଚ କରିଥିଲେ। ସୂଚନା ଅନୁଯାୟୀ ମାମଲାରେ ଯେଉଁ ହସ୍ପିଟାଲଗୁଡ଼ିକର ନାଁ ଆସୁଛି, ସେଠାରେ ଛୋଟ ଅସ୍ତ୍ରୋପଚାର ପାଇଁ ମଧ୍ୟ ସୁବିଧା ନାହିଁ। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ କିଡନୀ ପ୍ରତିରୋପଣ ପାଇଁ ଲକ୍ଷ୍ନୌ, ମୁମ୍ବାଇ ଏବଂ ଦିଲ୍ଲୀରୁ ବିଶେଷଜ୍ଞଙ୍କୁ ଡକାଯାଇଥିଲା। ପ୍ରତିରୋପଣ ଦଳରେ ନେଫ୍ରୋଲୋଜିଷ୍ଟ, ପ୍ରତିରୋପଣ ସର୍ଜନ, ୟୁରୋଲୋଜିଷ୍ଟ ଏବଂ ଗ୍ରାଫ୍ଟିଂ ବିଶେଷଜ୍ଞ ଥିଲେ। ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ମୁଖ୍ୟ ମାସୁଦ ଆଜାରର ବଡ଼ ଭାଇ ପ୍ରାଣ ହରାଇଛି। ପାକିସ୍ତାନରେ ମାସୁଦ ଆଜାରର ଭାଇ ହକିମ ମହମ୍ମଦ ତାହିର ଅନୱର ରହସ୍ୟମୟ ପରିସ୍ଥିତିରେ ପ୍ରାଣ ହରାଇଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ହୋଇନି। ମାସୁଦ ଆଜାରର 5 ଭାଇଙ୍କ ମଧ୍ୟରୁ ତାହିର ଅନୱର ମଧ୍ୟ ଦୀର୍ଘ ବର୍ଷ ଧରି ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ସହିତ ଜଡ଼ିତ ଥିଲା। ତାହିର ଅନୱରର ମୃତ୍ୟୁ ଖବର ଜୈଶ ଏ ମହମ୍ମଦ ପକ୍ଷରୁ ନିଜ ଟେଲିଗ୍ରାମ ଚ୍ୟାନେଲ ସୂତ୍ରରୁ ଜଣାପଡ଼ିଛି, କିନ୍ତୁ ମୃତ୍ୟୁର କାରଣ ସମ୍ପର୍କରେ କୌଣସି ସୂଚନା ଦିଆଯାଇନାହିଁ। ଭାରତ ବିରୋଧୀ ବହୁ ହିଂସାକାଣ୍ଡରେ ଜୈଶ ଏ ମହମ୍ମଦର ସମ୍ପୃକ୍ତି ରହିଛି। ଏସବୁରେ ତାହିର ଅନୱର ମଧ୍ୟ ଜଡ଼ିତ ଥିଲା। ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ପ୍ରଥମ ଦିନ ସୋମବାର ମୋଟ 573 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କୋଲାଥୁର ଆସନ ପାଇଁ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ସଭାପତି ଏମ୍କେ ଷ୍ଟାଲିନ୍, ପେରାମୁର ଆସନ ପାଇଁ ଟିଭିକେ ମୁଖ୍ୟ ବିଜୟଙ୍କ ସମେତ ପ୍ରମୁଖ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରଥମ ଦିନ ପ୍ରାର୍ଥୀପତ୍ର ଦାଖଲ କରିଥିବା ଅନ୍ୟ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ଟିଭିକେ ନେତା କେ ଏ ସେଙ୍ଗୋଟ୍ଟେୟାନ, ରାଜ୍ୟ ପୌର ପ୍ରଶାସନର ମନ୍ତ୍ରୀ ତଥା ଡିଏମ୍କେ ନେତା କେ ଏନ୍ ନେହେରୁ, ଟିଭିକେ ମହାସଚିବ ଆଧବ ଅର୍ଜୁନ, ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଡିଏମ୍କେ ନେତା ସୁବ୍ରମଣ୍ୟମ ପ୍ରମୁଖ। ଏପ୍ରିଲ 23 ତାରିଖରେ ତାମିଲନାଡୁର 234ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଟିଭିକେ ଦଳର ପ୍ରତିଷ୍ଠାତା ବିଜୟଙ୍କର 625 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ରହିଛି। ଗତକାଲି ପ୍ରାର୍ଥୀପତ୍ର ଦାଖଲ ବେଳେ ସେ ଦାଖଲ କରିଥିବା ସତ୍ୟପାଠରେ ଏହା ଦର୍ଶାଇଛନ୍ତି। ଏଥିରେ 2ଟି ବିଏମ୍ଡବ୍ଲ୍ୟୁ, ଟୟୋଟା ଲେକ୍ସ, ଭୋଲ୍ଟାୟାର ଗାଡ଼ି ଆଦି ଅସ୍ଥାବର ସମ୍ପତ୍ତି ସମେତ 220 କୋଟିର ସ୍ଥାବର ସମ୍ପତ୍ତି ଅନ୍ତର୍ଭୁକ୍ତ। ସ୍ଥାବର ସମ୍ପତ୍ତି ମଧ୍ୟରେ 4ଟି ବାଣିଜ୍ୟିକ ଏବଂ 10ଟି ଆବାସିକ କୋଠା ରହିଛି। 2024-25 ଆର୍ଥିକ ବର୍ଷରେ ବିଜୟଙ୍କର ଆୟ ଥିଲା 184 କୋଟିରୁ ଅଧିକ ଟଙ୍କା। ଆସାମ ବିଧାନସଭା ନିର୍ବାଚନ ପାଇଁ ବିଜେପି ମଙ୍ଗଳବାର ସକାଳେ ଏହାର ନିର୍ବାଚନୀ ଇସ୍ତାହାର ବା ସଂକଳ୍ପ ପତ୍ର ପ୍ରକାଶ କରିଛି। ଏଥିରେ ଲଭ୍ ଜିହାଦ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଅନୁପ୍ରବେଶକାରୀ ବାଂଲାଦେଶୀଙ୍କ ଦ୍ୱାରା ଅଧିକୃତ ଜମି ଫେରାଇ ଆଣିବା, ରାଜ୍ୟରେ ୟୁନିଫର୍ମ ସିଭିଲ୍ କୋଡ୍ ୟୁସିସି ଲାଗୁ ଏବଂ 5 ବର୍ଷ ମଧ୍ୟରେ ଯୁବକମାନଙ୍କୁ 2 ଲକ୍ଷ ଚାକିରି ଯୋଗାଇବାର ପ୍ରତିଶ୍ରୁତି ଦିଆଯାଇଛି। ବିଜେପିର ଆସାମ ସଂକଳ୍ପ ପତ୍ରରେ ଦିଆଯାଇଛି ମୋଟ 31ଟି ପ୍ରତିଶ୍ରୁତି। ଅରୁଣୋଦୟ ଯୋଜନାରେ ମହିଳାମାନଙ୍କୁ ଦିଆଯାଉଥିବା ମାସିକ ରାଶି 1250ରୁ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ଲକ୍ଷପତି ଦିଦି ଯୋଜନାରେ ମହିଳାଙ୍କୁ 25,000ରୁ 40 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିବାର ଯୋଜନା ମଧ୍ୟ ଘୋଷଣା ହୋଇଛି।